ବର୍ଷା ହେଲା ଏବେ ଜଷ୍ଟ ଯୋଡ଼ା ପିସରେ। ଗିଧାରୀ, କଣ ହଉଛି?
ଯା ହେପଟ ଓପିନିଅନ ଟିକେ ନେ। ଆସ ଏପଟ ରେଡି ତ?
ହଁ, କଣ ଚାଲିଛି?
ଚାଲି ତ ଟିକେ।
କଥା ଆଚ୍ଛା।
ଚିକେନ ଆଳୁ କଷା ଚାଲିଛି ଏବେ। ପିଆଜ ମେଲ୍ଟ ସରିଲାଣି, ଅଦା ରସୁଣ ମେଲ୍ଟ
ଟିକେ ତାମିଲ ରୋଷେଇ ଭଳିଆ ଲାଗୁଛି ଟି।
ଆଚ୍ଛା, ପୁରା ସାଉଥ ଇଣ୍ଡିଆନ ଷ୍ଟାଇଲ ପୁରା।
ପୁରା ସାଉଥ ଇଣ୍ଡିଆନ।
ଆଚ୍ଛା।
ଆନ୍ନା ପେରି ପୂର୍ଣ୍ଣା ହେଲା।
अरे, कहना क्या चाहते हो?
ଚିକେନ ଏଟା ସାଲାଡ ହବ ଏଠି। ସାଲାଡ ପାଇଁ ଆସିଛି।
ସାଲାଡ ହବ?
ସାଲାଡ ହବ।
ଆଚ୍ଛା, ଚୁଲିରେ ରୋଷେଇ କଲେ ଚୁଲିର ମଜା ଗୋଟେ ଅଲଗା ନାଇଁ?
ଚୁଲିର ଅଲଗା ପ୍ରକାର ଟେଷ୍ଟ ଆସିବ। ଆଉ ଗ୍ୟାସ୍ ଫ୍ୟାସ୍ ଏରା ଆଉ
ଚୁଲିର ସେ ଯୋଉ ସ୍ମୋକି, ଏଇ ଯୋଉ ବାସ୍ନା, ଯୋଉ ଧୂଆଁଳିଆ ବାସ୍ନାଟା।
ସେ ଆପଣ ସେପଟେ ବି ଯାଆନ୍ତୁ, ଦେଖିବେ ସ୍ମେଲଟା ହଉଛି ନା ନାହିଁ।
ଦେଲ?
ହଁ, ଚିକେନ ପଡ଼ିଗଲା ଏବେ।
ଜଷ୍ଟ ପଡ଼ିଲା। ଆଉ କେତେ ସମୟ ଲାଗିବ ଆଉ?
ଆଉ 20 ମିନିଟ୍ ପରେ ଟୋଟାଲ ସବୁ ଫିନିସିଂ ହେଇଯିବ।
20 ମିନିଟ୍?
ଟୋଟାଲ ହେଇଯିବ, ହଁ। 20 ମିନିଟ୍ ଲାଗିବ ଖାଲି। ଜାଳ ବି ଠିକରେ ଜଳୁଛି।
ଏବେ ଖରଡ଼ା ହଉଛି କେମିତି?
ହଁ।
ଖରଡ଼ିଲେ ଚିକେନ ଗୋଟେ ତାର ଅଲଗା ମଜା ତାର।
ଟେଷ୍ଟ ଅଲଗା ପ୍ରକାର ଆସିବ। ଯେତେ ଖରଡ଼ିବ ଚିକେନ ସେତେ
ସେତେ ତାର ବାହାରିବ ତାର।
ସ୍ମେଲ ତାର ଗୋଟେ ବାହାରିବ ଆଉ।
ଅଛି, ୱେଦର ଟା ଭଲ ଅଛି ଆଜି। ପ୍ରଫୁଲ୍ଲ ବାବୁ, କିଛି କହିବେ ଆଜିର ପ୍ରୋଗ୍ରାମ ବିଷୟରେ? ପାଗ ଦେଇଛି ଭଲ ନାଇଁ?
ଚିକେନଟା ପକଉନୁ।
ଯୋଡ଼ା ପିସରେ କିଲେ।
ଯୋଡ଼ା ପିସ୍, ଲେଗ ପିସ୍ ଯୋଡ଼ା ହେଲା କିଲୋ। ହଁ, ବହୁତ ରଖିଦେଲି। କିଛି ଦରକାର ନାହିଁ ଲୋ, ହଁ, ବଢିଆ ହବ।
ମୁଁ ଗୋଟେ କରୁଛି ତାହେଲେ କଣ? ମୁଁ ଗୋଟେ କରିବା ନା। ଲୋକେସନଟା ବି ଭଲ ଅଛି।
ନା, ନାଇଁ, ଆଳୁଟା ସିଝିଯାଉ। ବାଜିଲା ବୋଲି ସିଝିଯିବ, କିଛି ଅସୁବିଧା ନାହିଁ।
ଏଠି ଆମର ଗିରିଧାରୀ ବାବୁ ରୋଷେଇ କରିଛନ୍ତି। ରୋଷେଇରେ ବ୍ୟସ୍ତ ପୁରା ଚୁଲି ଜାଳିଆରେ। ସେପଟେ ବଚ୍ଚା ପାର୍ଟି ମାନଙ୍କର ଆମର ଡ୍ୟାନ୍ସ ଚାଲିଛି। ଭଲ ଲାଗୁଛି? ଆଉ ଭୋଜି କେମିତି ଲାଗିଲା?
ତ ଭଲ ଲାଗିଲା ଆଉ।
ଭଲ ଲାଗିଲା?
ମସ୍ତ।
ପାଗଟା ବି ଦେଇଥିଲା ଆଜି।
ପାଗଟା ବି ଭଲ ଦେଇଥିଲା। ଆଉ ଦେଖୁଛ ତ, ଓଦା ଟିକେ ହେଇଗଲି ଆଉ।
ଓଦା ହେଇଗଲ। ଏବେ କିଛି ଖାଇବାର କିଛି ଟ୍ରବଲ ହେଲାନି ଟି?
ନା, କିଛି ପ୍ରୋବ୍ଲେମ ନାହିଁ, ସବୁ ବଢିଆ ବଢିଆ ହେଇଛି।
ଭଲ ଭଲ ହେଲା।
ଭଲ।
ଚିକେନ ଭଲ ହେଇଥିଲା।
ଚିକେନ ତ ଆଉ ଦେଖୁଛନ୍ତି ତ।
ଏବେ ଘରକୁ ଯିବା ଏବେ?
ଘରକୁ ପଳେଇବା ତ।
ଘରକୁ ପଳେଇବା, ହଁ।
ଅଛି ଆମ ତଳକୁ, ଚାଲ ଯିବା ଘରକୁ।
ଚାଲ।
Bye bye, good night.
Bye bye. ହଁ, ବାଏ ବାଏ। ଇଏ ରୋହନ, ବାଏ ବାଏ କରିଦେ। ବାଏ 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 କରିଦେ, ବାଏ ବାଏ। ଚାଲ, ଘରକୁ ଚାଲ।
ବର୍ଷା ହେଲା ଏବେ, ଜଷ୍ଟ ପହଞ୍ଚୁ ପହଞ୍ଚୁ ବର୍ଷା ହେଇଗଲା, ତ ଆମେ ଏଇଠି ରହିଗଲୁ ଏବେ। ଗୋଟେ